ନମସ୍କାର, ମୁଁ ସତ୍ୟପୀର ମହାନ୍ତି। ଗତ 23 ଅଗଷ୍ଟ ଭୋର 4ଟା ସମୟରେ ଦୁମକା ଝାଡ଼ଖଣ୍ଡଠାରେ ଏକତରଫା ପ୍ରେମରେ ବିଫଳ ହୋଇ ଶାହରୁଖ ହୁସେନ ନାମକ ଜଣେ ମୁସଲମାନ ଯୁବକ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଜଣେ ହିନ୍ଦୁ ବାଳିକା ଅଙ୍କିତା ସିଂଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ପୋଡ଼ି ମାରିଥିବା ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ମୋର ସ୍ୱରଚିତ କବିତା ମୁଁ ଅଙ୍କିତା କହୁଛି। ମୁଁ ଅଙ୍କିତା କହୁଛି, ଦୁନିଆ ଦେଖିବା ଆଗରୁ ମୋ ଦେହରେ ପେଟ୍ରୋଲ ଢାଳି ମୋତେ ଜିଅନ୍ତା ଜଳେଇ ଦିଆଯାଇଛି। ମୁଁ ଅଙ୍କିତା କହୁଛି। ମୁଁ ଅଙ୍କିତା କହୁଛି, ହିନ୍ଦୁ ହୋଇ ଜନ୍ମ ହେବାଟା ମୋ ପାଇଁ କାଳ ହୋଇଛି। ଧର୍ମ ନିରପେକ୍ଷତା ନାଁରେ ଏଠି ଖାଲି ତୁଷ୍ଟୀକରଣ ରାଜନୀତି ହିଁ ଚାଲିଛି। ମୁଁ ଅଙ୍କିତା କହୁଛି, ହିନ୍ଦୁ ହୋଇ ଜନ୍ମ ହେବାଟା ମୋ ପାଇଁ କାଳ ହୋଇଛି। ମୁଁ ଅଙ୍କିତା କହୁଛି, ଆତଙ୍କବାଦୀଙ୍କୁ ସଜା ହେଲେ ସେକୁଲାରିଜିମ୍ ବାଲାଙ୍କୁ ବାଧୁଛି, କିନ୍ତୁ ହିନ୍ଦୁ ନାରୀ ତଥାକଥିତ ସେକୁଲାରମାନଙ୍କ ଦ୍ୱାରା ଧର୍ଷିତା ହେଲେ ସେମାନେ ଖୁବ୍ ଖୁସି ହୁଅନ୍ତି। ମୁଁ ଅଙ୍କିତା କହୁଛି, ହିନ୍ଦୁ ହୋଇ ଜନ୍ମ ହେବାଟା ମୋ ପାଇଁ କାଳ ହୋଇଛି। ମୁଁ ଅଙ୍କିତା, ଏ ଦେଶର ଜଣେ କନ୍ୟା କହୁଛି, ନାରୀ ହୋଇ ଜନ୍ମ ହେବାଟା ମୋ ପାଇଁ ପାପ ହୋଇଛି। ଲକ୍ଷ ଲକ୍ଷ ଶାହରୁଖ ହୁସେନଙ୍କ ପାପ ନଜର ମୋ ଉପରେ ପଡ଼ିଛି। ମୁଁ ଅରାଜି ହେଲି ବୋଲି ମୋତେ ଜିଅନ୍ତା ଜଳାଇ ଦିଆଯାଇଛି। ମୁଁ ଅଙ୍କିତା, ଏ ଦେଶର ଜଣେ କନ୍ୟା କହୁଛି। ଧନ୍ୟବାଦ।